ମୋର ଦେହ ଦେଖ ମୋର ଦେହ। ଭଲ ମନ୍ଦ ଖାଇ ମୋ ଦେହକୁ ଚାହା। ମାଣ୍ଡିଆ ଖିରି ଖାଇ ବଡ଼ ଦଶା, ଖାଇ ବଡ଼ ଦଶା। ମାଣ୍ଡିଆ ଖିରି ଖାଇ ବଡ଼ ଦଶା, ଖାଇ ବଡ଼ ଦଶା। ରାତ୍ର ଶୂଳ ଖଡ଼ି ଫିଟୁଛି କଷା। ମାଇପ ଦୁଇଟା କରିଥିଲେ ପିଠା କରୁଥିଲେ। ମାଇପ ଦୁଇଟା କରୁଥିଲେ ପିଠା କରୁଥିଲେ। ଚୁନା କୁଟୁଥିଲେ ନ ମାରି କଥା। ଭାଉଜ ଆଡ଼ର ପୁଅଟିଏ ମୋର, ଛୁଆଟିଏ ମୋର। ଭାଉଜ ଆଡ଼ର ପୁଅଟିଏ ମୋର, ଛୁଆଟିଏ ମୋର। ଅଣ୍ଟା ଚାକୁ ଚାକୁ ମନ ମୁରୁଛା। ରଶ୍ମିହୀନ ନାହିଁ ହୃଦୟ ଜ୍ଞାନ, ନାହିଁ ହୃଦୟ। ଲେଖ ରଶ୍ମିହୀନ ନାହିଁ ହୃଦୟ ଜ୍ଞାନ, ନାହିଁ ସଦୟ। ରୁଦ୍ର କାଳିଆକୁ କରି ଭରସା। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। କିଅ ମା ପାତ୍ର ପିଲେ?
ହଁ।
ଆମର ଗୋଟେ ମନ୍ଦିରଟା ତିଆରି ହେଇଛି, ଟିକେ ପ୍ରତିଷ୍ଠା କରିଥାନ୍ତେ ମ।
ମନ୍ଦିର ଗୋଟେ ତିଆରି ହେଇଛି?
ହଁ।
ଆଉ କୂଅ ଖୋଳିଛ କି ନାଇଁ?
ମାନେ ପ୍ରଥମେ ତ ପାଣି।
ପାଣି।
ହଁ, କୂଅ ଖୋଳିଲୁ।
ପୋଖରୀ ବି ଖୋଳିଛ?
ପୋଖରୀ ଖୋଳିଲୁ।
ମୀନ ଛାଡ଼ିଛ କି ନାଇଁ?
ମୀନ ଛାଡ଼ିଲୁ। ଆମ ଗାଁକୁ ତ ସବୁ ଖାଲି ଯୋଉ ଶୁଖୁଆ ବାପରା ହଉଛି।
ହଁ।
ବାକି ଶୁଖୁଆ ଦେଇକି ଖାଲି ଆମ ଗାଁରେ ଶୁଖୁଆ ଲୋକ ଖାଆନ୍ତି ବେଶୀ।
ଏ ଶୁଖୁଆ ମାଛ କଣ ଛାଡ଼ିଲେ ମନ୍ଦିରରେ ହବ?
ଆଉ କଣ?
ଜିନ୍ତା ମୀନ ଛାଡ଼ିବାକୁ ପଡିବ। ମୀନଟା ହଉଛି ଶୁଭ କାର୍ଯ୍ୟ ନା।
ଓ, ତାହେଲେ ଜିନ୍ତା ମାଛ ଛାଡ଼ିବା।
ହଁ, ଜିନ୍ତା ମାଛ ଛାଡ଼ିବାକୁ ପଡିବ।
ଏଟା କାଲି ଆଣିଥିଲା ଯେ ବରଫ ଦେଇକିରି ମାଛ କରି ଆଣିଥିଲା।
କାଲି?
ଏଟା ବଡ ବଡରା।
ହେରା ବି ହବନି, ବଡ ବଡ ହେଲେ ବି ହେରା ହବନି, ଜିନ୍ତା ମାଛ ହେଲେ ଚଳିବ।
ଜିଅନ୍ତା?
ହଁ।
ଯେ ଜିଅନ୍ତା କାହିଁ କିଏ ଆଣୁଛି?
ଏ ମୋ ସୟା ଜଣେ ଅଛନ୍ତି ଯେ ସେ ଟିକରପଡାରୁ ଡେଲି ମାଛ ମାରିନା ଜିନ୍ତା ମାଛ ଅର୍ଡର ଆଣିନା ଦଉଛି।
ସତେ?
ହଁ।
ଆଉ ତମ ସୟାକୁ ଟିକେ ଡାକି ଦଉନୁ।
ହଁ, ମୋ ସୟାକୁ ଡାକି
ମୀନ ଛାଡ଼ିଦବା, ହେଠି ପ୍ରତିଷ୍ଠା କରିବା।
ହଁ, ହେଇଥିଲା ମୋ ସୟାକୁ ଡାକି ଦଉଛି ଯେ ସେ ମୀନ ଛାଡ଼ିଦେଲେ ଆମେ ଗୋଟେ ପ୍ରତିଷ୍ଠା କରିଦେବୁ ଆଉ।
ହଁ। ହଁ, ଠିକ ଅଛି।
ଏ ସୟା ହୋ।
ମୋର ସାଧୁ ବେହେରା ଟିକରପଡ଼ାରେ ଘାଟଟି ପରା। ପ୍ରତି ମୁହିଁ ମାଛ ମାରି ଯାଇ ଫେରି ଆସଇ ମୁଁ ସନ୍ଧ୍ୟାକୁ ସତେ କେଳୁ। ଜାଲ ଦେଇ ଅଛି ବିଛାଇ, କେତେ କେତେ ମାଛ ମାରୁଛି ମୁହିଁ। ତୁଳିଆ ଛକେ ଦୋକାନ କରିଛି, ତୁଳିଆ ଛକେ ଦୋକାନ କରିଛି, କାଟି କରି ଗୁଟା ବିକୁଛି କେତେ ହକେ। ହୀନ ରଶ୍ମିକାନ୍ତ କହଇ, ମାଛ କେ କିଣିବ ଆସରେ ଭାଇ। ହୀନ ରଶ୍ମିକାନ୍ତ କହଇ, ମାଛ କେ କିଣିବ ଆସରେ ଭାଇ। ଗୋଟେ କିଲୋ ଦେବି 50 ମୁଁ ନେବି, ଗୋଟେ କିଲୋ ଦେବି 50 ମୁଁ ନେବି। ଅନି ମୋରା ନାମ ଅଟଇ ସତେ ହକେ।
ଓ କେଉଟ ବୁଢା,
ହଁ, ପ୍ରଧାନ, ଜୁହାରେ ଜୁହାରେ।
ଜୁହାରେ ଜୁହାରେ।
କେତେ ଦିନ ହେଲା କେମିତି ଦେଖା ଦଉନଥିଲ ଯେ?
ଦେଖା ଦଉନଥିଲି, ତୋର ତ ଦେଖା ନାହିଁ ଆଉ।
ଆଉ ଇଆଡ଼େ ହେଲେ ଚିଙ୍ଗୁଡ଼ି ଦିଟା ଧରିକି ଯିବ, କଙ୍କଡ଼ା ଫାଳେ ହେଲେ ଧରିକି ଯିବ। କିଏ ମନୁ ଦେ ପଖାଳ ଦିଟା ଖାଇବି।
ଦେଖା କାହିଁ ଏପର୍ଯ୍ୟନ୍ତ ତ କୁଆଡେ ଦେଖା ସାକ୍ଷାତ ନାହିଁ ତମର। ତମେ କୁଆଡେ ବୁଲୁଛ, କଣ ଦେଖା ନାହିଁ ସାକ୍ଷାତ ନି?
ଘାଟ ଏଇନା ଛିଡ଼ ପଡୁଛି ନାହିଁ, ମାଛ ଭଲ ମାଡ଼ ହଉଛି।
ଆଚ୍ଛା, ହଁ, ଭଲ ମାଡ଼ ହଉଛି। ଓହୋ, ଯେ କଣ ପାଇଁ ଡାକିଲି ଜାଣିଛ କି?
କଣ ପାଇଁ?
ଆମର ଈଶ୍ୱର ପାର୍ବତୀଙ୍କର ମନ୍ଦିରଟିଏ ହେଇଛି।
ମନ୍ଦିର
ହଁ, ତା କାନ୍ଥରେ ଗୋଟେ ପୋଖରୀ କରିଛୁ, ଦ୍ୱିତୀୟତଃ ବି କୂଅଟିଏ ଖୋଳିଛୁ। ଯେ ମହାପାତ୍ର କହିଲି ଟିକେ ପ୍ରତିଷ୍ଠା କରିଦେଲେ ଦେବଦେବ ମହାଦେବ ବିରାଜମାନ କରିବେ। ସିଏ କହିଲେ ଏରା ମୀନ ଫିନ ନ ଛାଡ଼ିଲେ ହବନି।
ହବନି ଯେ ତା ମିନ ପ୍ରତିଷ୍ଠା ହେଇପାରିବନି।
ଏଠୁ ମୁଁ କହିଲି ହଉ ତାହେଲେ ମୀନ ଛାଡ଼ିବା। ଆମ ଗାଁକୁ ତ ସବୁ ବେଶୀ ଶୁଖୁଆ ମାଛ ବିକି ଆଣୁଛନ୍ତି, ଆଉ କଞ୍ଚା ବାକି ଶୁଖୁଆ, ଆଉ ଆମ ଗାଁରେ କେହି କଞ୍ଚା ମାଛ ଆଣୁନାହାନ୍ତି। ଯୋଉ କଞ୍ଚା କରି ଆଣୁଛନ୍ତି ପୁଣି ବରଫ ଆନ୍ଧ୍ରା ମାଛ ଆଣୁଛନ୍ତି। ଏଠୁ କହିଲେ ଏଟା ମଲାରା। କହିଲେ ମଲା ମହାଦେବ ଗୋଟେ ମଲା ଫଲା ଚଳିବନି, ଯାହା ହବ ଜିଅନ୍ତା। ଯେ ଜିଅନ୍ତା ମାଛ ଗଣ୍ଡେ ଛାଡ଼ିବା ପାଇଁ ଡାକିଥିଲେ।
ଯେ ଜିଅନ୍ତା ଆମ ଘରେ ଅଛି, କିନ୍ତୁ ମୁଁ ଏଠିକି ନେଇକି ଆସିନି।
ଓହୋ, ଦେଖିନି ଆଣିକି ଛାଡ଼ି ଦେଇଥିଲେ ନଥାନ୍ତା?
ମୋ କେଉଁଠୁ ଡାକିଦେଲେ ସେ ଆସିକି ଛାଡ଼ି ଦେଇକି ଯିବ।
ହଉ ହଉ, ଭଲ ହବ ଆଜ୍ଞା, ତାହେଲେ ଡାକିଦିଅ।
ଡାକିଦେବି।
ହଁ।
ଆମ କେଉଟୁଣି ସରଗ ତରାଲୋ, ଗାଁ ପ୍ରଧାନକ ପଡ଼ି, ଗାଁ ପ୍ରଧାନକ ପଡ଼ି ଅଛି ଡକରାଲୋ। କୂଅ ବାରିପଟ କୂଅ ଶାଳେ ଛାଡ଼ିଛି ଶେଉଳ ହଳେ, ଛାଡ଼ିଛି ମାଗୁର ହଳେ। ବାରିପଟ କୂଅ ଶାଳେ ଛାଡ଼ିଛି କାଠୁଆ ହଳେ, ଛାଡ଼ିଛି ବାରି ହଳେ। ଆଉ ଜିତା ଧରି, ଜିତା ଧରିଣ ତୁହି ଆସିବୁ ପରାଲୋ। ଧରି ପାରିଲେ ଡଣ୍ଡାଇ, ନହେଲେ ଦେବେ ଭଣ୍ଡାଇ, ନହେଲେ ହେବେ ଭଣ୍ଡେଇ।
ହଁ,
ମୁଁ ଡାକି ଦେଇଛି, ଆସି ଛାଡ଼ିକି ଯିବ।
ଡାକି ଦେଇଛ, ଆଇବେ ତ?
ହଁ, ଆସିବେ, ତାକୁ ତା ପାରଣ ଦେଇ ପଠେଇଦେବ।
ହଉ ହଉ ହଉ, ଠିକ ଅଛି। ହଁ ହଁ।
ନମସ୍କାର।
ମାଛ କେ ନବ? ମାଛ ମାଛ। ମଉସା, ମାଛ ନବ? ମାଛ।
ଆଲୋ ଝିଅ, କି କି ମାଛ ଆଣିଛୁ ସିନା କହିଲେ ମାଛ ରଖିବା।
ସବୁ ଭେରାଇଟି ମାଛ ମଉସା ଅଛି।
ହଉ ଦେଇ କହିଲୁ।
ଆସକେ ମାଛ କିଣିବ, ସୁରୁଷ ତେଲରେ ତାକୁ ଭାଜିବ ବଉଳେ ଗୋ। ଚୁପା ଖାଇଲେ ମାତି ବୁଲିବ ମକରେ ଗୋ। ଜିଆ ଯେ ବାରି ବିଛା ମାଛ ଯାକରେ ମୁଁ ଆଣିଛି ବଛା ବଉଳେ ଗୋ। ଏବେ କିଣନ୍ତୁ ସାଇ ପଡ଼ିଶା ମକରେ ଗୋ। ଆଣିଛେ ଜିଆ ବାରି କେରାଣ୍ଡି ସହିତ ଆଣିଛେ ଧରି ମକରେ ଗୋ। ମୂଲ୍ୟ 4 ଅଣା ଯେ ତାହାରି ବଉଳେ ଗୋ। ଆଣିଛେ ଜିଆ ମାଗୁର, କିଣିବାର ଥିଲେ ଆସ ପାସର ବଉଳେ ଗୋ। 5 ଟଙ୍କା ଯେ ମୂଲ୍ୟ ତାହାର ବଉଳେ ଗୋ। ଇତେ ରଶ୍ମିକାନ୍ତ କହି ମାଛ ବିକ୍ରି ଶେଷ ହୋଇଲା ସହି ବଉଳେ ଗୋ। ଦଶା ଦଶମ ଧରିବ ନାହିଁ ମକରେ ଗୋ।
ଆଲୋ ଆଚ୍ଛା, ହଉ ଝିଅ, ଗୋଟେ କାମ କର, ତୁଇ ଭଲ ଭଲ ମାଛ ଦେଖି ଏ କୂଅରେ ଟିକେ ଢାଳି ଦେଇକି ଯା, ହେଲା?
ଏଇପରି ଗୋ ମଉସା ମାଛ। ହଁ ମଉସା, ତାହେଲେ ମୁଁ ଛାଡ଼ି ଦେଇକିନା ଯାଉଛି।
ହଁ ହଉ।